ବଡ଼ରମା ପଞ୍ଚାୟତର ଅଫିସ ପଡ଼ାରେ ଲାଇନର ସମସ୍ୟା। ଜମନକିରା ବ୍ଲକ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ବଡ଼ରମା ପଞ୍ଚାୟତର ଅଫିସ ପଡ଼ାରେ ଲାଇନ୍ ନଥିବାରୁ ପଡ଼ାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣ ପାହାଡ଼ ଘେରା ବଡ଼ରମା ପଞ୍ଚାୟତ ସ୍ୱାଧୀନତାର 75 ବର୍ଷ ହୋଇଯାଇଥିଲେ ମଧ୍ୟ ଏବେ ବି ପଞ୍ଚାୟତର କିଛି ଗ୍ରାମକୁ ପହଞ୍ଚି ପାରିନି ବିଜୁଳି।
ହଁ ଆଜ୍ଞା, ସେନେ ବହୁତ ଲାଇନ୍ର ଅସୁବିଧା ହେଉଛି। ଆଉ ମୋତେ ବହୁତ ଥର ବି କମ୍ପ୍ଲେନ୍ କରିଛନ୍ ସେମାନେ ଲାଇନ୍ ଲାଗି। ଆଉ ମୁଇଁ ଯାଇକରି ଆମର୍ ବିଡ଼ିଓକୁ ବି ଥରେ ଅଧେ କହିଛେଁ, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ତ କହିଛେଁ ଇଲେକ୍ଟ୍ରିକ୍ ଲାଗି। ତଥାପି ସେମାନେ ମୁଇଁ କହିଲା ସତ୍ତ୍ୱେ ବି ଆଉ ମାନେ ଶୁନିନି। ଆଉ ହେଥିର୍ଲାଗି ବୋଲିକିରି ମୁଇଁ ବହୁତ ଦୁଃଖିତ, ଲାଇନ୍ ଟିକେ ଦେଇ ନି ପାରବାର୍ କି ମାନେ କିଛି କରି ନି ପାରବାର୍ ବୋଲିକିରି ମୁଇଁ ବି ବହୁତ ଦୁଃଖିତ ଆଜ୍ଞା। ଆଉ ସେଥିର୍ଲାଗି ତ ମୁଇଁ ସରକାରକେ ବି କହୁଛେଁ କି ଲାଇନ୍ ଡିପାର୍ଟମେଣ୍ଟ କହୁଛେଁ ଯେ କେନ୍ତା ଲାଇନ୍ର ବ୍ୟବସ୍ଥା ଖୁବ୍ ଶୀଘ୍ର ହେଇପାରତା ହେଲେ ସେମାନେ ଟିକେ ଉପକୃତ ହେଇପାରତେ। ଆଉ ଛୁଆମାନେ ତାଙ୍କର ବହୁତ ଅସୁବିଧା ହେଉଛନ୍ ପଢ଼ାପଢ଼ିକେ ବି। ଏନ୍ତା ଇଲେକ୍ଟ୍ରି ଆଦି ଆମର୍ ଡିବ୍ରି ଥି ଲଣ୍ଠନ୍ ଥି ସେମାନେ ପାଠ ପଢ଼ିକରି ତାକର୍ ଜୀବନ ଯାପନ କରୁଛନ୍ ଆଜ୍ଞା। ଆଉ ଏଖେନ୍ ତ ସେଟା ଜଙ୍ଗଲ ଏରିଆ ଟିକେ, ହାତୀ ମାତି ବି ତାକର୍ ଘର୍ ପାସ୍କେ ଲାଗି ଯାଉଛି ଇଲେକ୍ଟ୍ରି ଅଭାବ ଲାଗି। ଆଉ ସେମାନେ କିଛି ବାହାରକେ ଯିବା ଲାଗି ବି ଡରୁଛନ୍।
ପ୍ରତି ଗ୍ରାମରେ କିପରି ବିଜୁଳି ପହଞ୍ଚିବ, ସେଥିପାଇଁ ସରକାର ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା କରିଛନ୍ତି। ଏହି ଯୋଜନା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ କାଗଜ କଲମ ଉପରେ 100% ବିଜୁଳି ଯୋଗାଣ ସରିଯାଇଛି। ଏହାର ବାସ୍ତବତା ପରଖିବା ପାଇଁ ଆମେ ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତର ଅଫିସ ପଡ଼ାରେ ପହଞ୍ଚିଥିଲୁ।
ତାପରେ ଆମ ସରକାର କହିଥିଲେ ନାଇଁ, ନବୀନ ସରକାର ଘରେ ଘରେ ବିଜୁଳି ବତି ଲାଗିବ, ତାପରେ ଘରେ ଘରେ ଲାଟ୍ରିନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ଆମର୍ ବଡ଼ରମା 4 ନମ୍ବର ୱାର୍ଡ଼ରେ ଥାଇକିରି, ପଞ୍ଚାୟତ ଥାଇକିରି ଆମର 4 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଲାଗିନାହିଁ। ଆମେ ବହୁତ ଅନ୍ଧକାରରେ ଅଛୁ ଆଉ ବହୁତ ଦୁଃଖରେ ଅଛୁ। ଆମର ଛୁଆ ପିଲାମାନେ ଆଜ୍ଞା ଡିବ୍ରିରେ ପାଠ ପଢ଼ୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ତ କାଣା ଲଗେଇଛନ୍ ସେମାନେ?
ଆଜ୍ଞା, କିଛି ନାହିଁ, ସେମାନେ ଗୋଟେ ଗୋଟେ ଟେଙ୍ଟି ବାଡ଼ି ଗୋଟେ ଗୋଟେ ଲଗେଇ ଦେଇଛନ୍ ଆଜ୍ଞା। ତାପରେ ଗୋଟେ ଗୋଟେ ସିଲଫଲ ବଲ୍ ଦେଇଛନ୍। ଆମର ପଞ୍ଚାୟତରେ ଆସିକରି ଲାଇନ୍ ମ୍ୟାନ୍ ମାନେ କହିଲେ ନାଇଁ, ତମକୁ ନାଇଁ 200 ଟଙ୍କା ଦିଅ ବୋଇଲେ 200 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସେତେବେଳେ ଆମେ 200 ଟଙ୍କା ବି ଦେଲୁ ଯେ ଆରଥର ଆମେ ଲାଇନ୍ ଲାଗିଲେ ନେବୁ ନାହିଁ ବୋଇଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ନାହିଁ ନା ସେ କିଛି ନାହିଁ।
କେତେ ବର୍ଷ ହେଲାନ?
ଆଜ୍ଞା, ଏଇଟା 2 ବର୍ଷ ହେଇଗଲା ଆଜ୍ଞା।
ଆଚ୍ଛା ଆଜ୍ଞା, ଅଫିସକେ ଯାଇଥିଲ ତମେ ମାନେ?
ହଁ, ଅଫିସରେ ଯାଇଥିଲୁ। ଆମର ସମସ୍ତେ ମା ମାନେ ବି ଯାଇଥିଲେ। ତାପରେ ବିଡ଼ିଓ ଆଜ୍ଞାଙ୍କୁ, ବିଡ଼ିଓ ସାର୍କୁ ବି କହିଥିଲୁ। ବିଡ଼ିଓ ସାର୍ କହିଲେ ନାଇଁ, ତମେ ଯାଅ ଆଉ ଇଲେକ୍ଟ୍ରିକ୍ ଅଫିସ୍ ବୋଇଲେ। ଇଲେକ୍ଟ୍ରିକ୍ ଅଫିସ୍ ମା ମାନଙ୍କୁ ବି ନେଇଥିଲି ଆଉ ଯାଇକିରି କହିଲେ ଆଜ୍ଞା ବୋଇଲେ ବିଡ଼ିଓ ଆଜ୍ଞା କହିଲେ ତୁମର ତ ଇଏ ଅଛି ଆଉ ତମେ ତାଙ୍କୁ କହିବ ଆମ ତମ ସରପଞ୍ଚକୁ। ଆସିକିରି ସରପଞ୍ଚ ବି ଜଣେଇଲୁ, ସରପଞ୍ଚ ବି ଆଉ ବୁଝିଲେ ନାହିଁ।
ତ ଏখানে କେନ୍ତା ରହୁଛ, ଚଲୁଛ?
ଆଜ୍ଞା, ଆମେ ଡିବ୍ରି ବତି ଚଲୁଛୁ ଆଜ୍ଞା।
ତ କାଣା ଦାବି କରବ?
ଆଜ୍ଞା, ଆମର ଯେମିତି ହେଲେ ଶୀଘ୍ର ଟିକେ ଲାଇନ୍ ଟିକେ ସୁବିଧା କରନ୍ତୁ।
ହେଲେ କାଇଁ କଣ BPL?
ହଁ ଆଜ୍ଞା, BPL line.
ଏଠାରେ ବିଦ୍ୟୁତ୍ ପକ୍ଷରୁ ଘରେ ମିଟର, ବୋର୍ଡ, ସୁଇଚ୍ ଆଦି ଲଗେଇ ଲୋକଙ୍କଠାରୁ 200 ଟଙ୍କା ଆଦାୟ କରିଥିବା ଅଭିଯୋଗ କରିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ଦ୍ୱାରା ପରିବାରକୁ ଉପକରଣ ସହ ମାଗଣାରେ ବିଦ୍ୟୁତ୍ ସଂଯୋଗ କରିବାର ବ୍ୟବସ୍ଥା ଥିଲାବେଳେ ବିଦ୍ୟୁତ୍ ବିଭାଗ ଠକି ଦେଇଥିବା ଜଣାପଡ଼ୁଛି। ଏହି ଅଞ୍ଚଳରେ ସନ୍ଧ୍ୟା ସମୟରେ ହାତୀ ମଧ୍ୟ ଆସୁଥିବାର ଜଣାପଡ଼ିଛି, ଯେଉଁଥିପାଇଁ ଗ୍ରାମବାସୀ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରନ୍ତି।
ଆମର 4 ନମ୍ବର ୱାର୍ଡ଼ରେ ଆଜ୍ଞା ରେଞ୍ଜ ଅଫିସର ପଛ ପାଖଟା ଟୋଟାଲି ଲାଇନ୍ ନାହିଁ। ଆମେ ଲାଇନ୍ ଲାଗି ବହୁତ ଅସୁବିଧା ଭୋଗ କରୁଛୁଁ। କାହାରି ଘରେ ଲାଇନ୍ ନାହିଁ, ବହୁତ ଅସୁବିଧାରେ ଡିବିରି ବୈଠା କରି ଚଲୁଛୁଁ। ଆମେ ତ ଆସିକିରି ଆମକେ ହେଲା 53-54 ବରଷ, ଆମର ରାତି ବି ଆଖି ନାଇଁ ଦିଶେ। ହେଲେ କେନ୍ ହିସାବରେ ଆମେ ଚଲମୁ? ଲାଇନ୍ ଲାଗି ବହୁତ ଜାଗା ଯାଇଛୁଁ, ବ୍ଲକ ଗଲୁ, ତାରପରେ ଲାଇନ୍ ଅଫିସ୍ ବି ଗଲୁ, ଅନେକ ଲୋକକୁ ସାମ୍ବାଦିକମାନକେ ବି କହିଲୁ, ତାରପରେ MLA ମାନକେ ବି କହିସାରିଛୁଁ, ହେଲେ ଲାଇନ୍ର ଆଜ୍ଞା ସୁବିଧା ନାହିଁ।
କେନ୍ତା କରି ଚଲୁଛ ଲାଇନ୍ ବିନା ଲାଇନ୍?
ଡିବିରି ସେ ଚଲୁଛୁଁ। ଡିବିରି ଜଲେଇକିରି କିରୋସିନି ସେ ଚଲୁଛୁଁ। ଯାହାର ଘରେ କିରୋସିନି ନା ସେ ପେଟ୍ରୋଲ ବି ଜାଲିକିରି ଚଲୁଛୁଁ।
ଛୁଆମାନେ ପଢ଼ାପଢ଼ି କେନ୍ତା କରୁଛନ୍?
ପଢ଼ାପଢ଼ି ବୋଲେ ଆମର୍ ଘରେ ଆଜ୍ଞା ପଢ଼ା ଛୁଆ ନାହିଁ।
ଯେ ଆଉ ଲୋକର୍ ଘରେ ତ
ଆଉ ଲୋକର୍ ଘରେ ଅଛନ୍, ସେମାନେ ବହୁତ ଅସୁବିଧା ଭୋଗୁଛନ୍।
ତ କାଣା ଚାହୁଁଛ ତମେ?
ଆମେ ଚାହୁଁଛୁ ଆମର୍ ଜାଗାକେ ଜଲ୍ଦି ଲାଇନ୍ ଆଇଲେ ଆମେ ତାର୍ମାନେ ଉନ୍ନତି କର୍ମୁ, ଛୁଆମାନେ ପଢ଼ି ପାରବେ, ସବୁ କିଛି ହେଇପାରବା।
ଛୁଆ ପିଲାମାନେ ପଢ଼ି ପାରବେ,
ଆମର୍ ଖାଲି ଲାଇନ୍ ଦରକାର।
ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ଷ ବର୍ଷ ଧରି ବିଭାଗୀୟ କର୍ତ୍ତୃପକ୍ଷ ବିଡିଓ, ଜନପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ପଡ଼ାବାସୀ। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।